ସକାଳ 6ଟା ହିଁ ହେଇଛି ଆଉ ଦେଖନ୍ତୁ କେତେ ଜୋର ବର୍ଷା ପୁରା 6ଟା ବେଳୁ ଆଜି ଚାଲିଛି। 6ଟା ନାହିଁ, ବହୁତ ଆଗରୁ ମୁଁ ଆକ୍ଚୁଆଲି 5ଟାରୁ ଉଠିଲିଣି, ଆଉ 5ଟା ବେଳୁ ହିଁ ଏମିତି ବର୍ଷା ହେଇ ଚାଲିଛି। ଏ ବର୍ଷା ଦେଖିକି ଆକ୍ଚୁଆଲି କ୍ରିଶୁକୁ ସ୍କୁଲରେ ନେଇକି ଛାଡ଼ିବାକୁ ଇଚ୍ଛା ହଉନି। ଭାବୁଛି କ'ଣ କରିବି।
ମାମା, ବର୍ଷା ସ୍କୁଲ ଯିବି।
ତୁ କ'ଣ କହୁଛୁ?
ଯିବୁ।
ବର୍ଷାରେ ସ୍କୁଲ ଯିବୁ ନା ଯିବୁନି? ତୋର କ'ଣ ଇଚ୍ଛା?
ଯିବୁ।
ଯିବିନି।
ତୁ ତ କେବେ ବି ଯିବୁ କହୁନା କୋଉଠିକି ନା? କ'ଣ କହୁଛୁ କହ।
ଯିବୁ ଯିବୁ।
ତୁ କ'ଣ କହୁଛୁ?
ଦେଖିନି।
ବର୍ଷା ହଉଛି, ଯିବୁ ନା ଯିବୁନି?
ଯିବିନି।
ଏ।
ଯିବୁନି?
ଯିବିନି। ବାବା କଣ କହିଲେ? ଏ।
ଏମିତି କହିଲେ ବାପା।
ହଁ।
ଏବେ ମୁଁ ମୋର ବ୍ରେକଫାଷ୍ଟ କରିଦେଉଛି। ଆଜି ମୁଁ ଖାଉଛି ଚା ଆଉ ବ୍ରେଡ୍। ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଉ ଆଜି ତ ସକାଳେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଥିଲି କି କେମିତି ବର୍ଷା ହେଇ ଚାଲିଛି ଆଜି। ଆଉ ଏବେ ଟାଇମ୍ ପାଖାପାଖି 9:30 ହେଇଗଲାଣି, ଫିର୍ ବି ସେମିତି ବର୍ଷା ଲାଗିକି ଅଛି, ମାନେ ବର୍ଷା ତ ବନ୍ଦ ହିଁ ହଉନି। ଆଉ କ୍ରିଶୁକୁ ଆଜି ମୁଁ ସ୍କୁଲ ଆଉ ଛାଡ଼ିଲିନି, ଏମିତି ବର୍ଷାରେ କ'ଣ ବି ସ୍କୁଲ ଯିବେ ଛୁଆ। ଆଉ ଏବେ 9:30 ହେଇସାରିଲାଣି, ମୋର ସକାଳର ଅଲମୋଷ୍ଟ ସବୁ କାମ ସରିଗଲାଣି। ସକାଳ କାମ ଇନ୍ the sense କି କ୍ରିଶୁ ତାର ଖାଇଲା, ସିଏ ଆଜି ତାର ବ୍ରେଡ୍ ଖାଇଲା, ତ ତାକୁ ବ୍ରେଡ୍ ଟିକେ ସେକିକି ଦେଲି। ମୁଁ ବି ବ୍ରେଡ୍ ଚା ଆଜି ଖାଇଲି, ରୁଟି ଥିଲା ବଟ୍ ଆଜି ଟିକେ ବ୍ରେଡ୍ ଖାଇବାକୁ ଇଚ୍ଛା ହେଲା, ତ ବ୍ରେଡ୍ ଚା ଖାଇଲି। ବାପାଙ୍କ ପାଇଁ ବି ଓଟ୍ସ କରିଲି, ବାପା ତାଙ୍କର ଖାଇଲେ ଓଟ୍ସ। ଆଣ୍ଡ ତାପରେ ମୋର ଭିଡ଼ିଓ ଗୋଟେ ଏଡିଟ୍ କରିବାର ଥିଲା, ସେ ଭିଡ଼ିଓକୁ ଏଡିଟ୍ କରିକି ଅପଲୋଡରେ ବସେଇଲି। ଆଉ ତାପରେ ଗଲି ଗାଧେଇଲି। ଆଉ ଏବେ ମୁଁ ଗାଧେଇ ପାଧେଇକି ଆସି ସାରିଛି, ମୋର ସ୍କିନ୍ କେୟାର ବି ପୁରା ସାରି ସାରିଛି। ଆଉ ସକାଳରେ ଏଇ ସବୁ କାମ ସରିଲା ପରେ ହିଁ ଆପଣମାନଙ୍କ ସହ ଆସିକି ମୁଁ କଥା ହଉଛି। ଏତିକି ସବୁ କାମ ସରିଲା ପରେ ଏବେ ନେକ୍ସଟ ରୋଷେଇ ଚିନ୍ତା, ଏଇଟା ହିଁ ତ ପୁରା ନିତିଦିନିଆ କାମ। ତ ଏବେ ତଳକୁ ଯିବା ଆଉ ଦେଖିବା କ'ଣ ଆଜି ରୋଷେଇ ହବ। ଆଜି ମାନେ ମୁଁ ଭାବିଛି କି ପ୍ରେସର କୁକର ବାଲା ବିରିୟାନୀ ଯୋଉ ମୁଁ ବନାଏ ସେଇଟା ବନେଇବି, ମାନେ ଚିକେନ ପୁଲାଉ। କାହିଁକିନା କ୍ରିଶୁ କାଲିଠୁ କହୁଛି କି ସେ ଖାଇବ ଚିକେନ ପୁଲାଉ, ତ ସେଇଟା ହିଁ ବନେଇଦେଲେ ଭଲ ହବ। ଚିକେନ ଆଣିଛନ୍ତି ସିପୁନ, ସେଟା ସୁବିଧା ବି, ମାନେ ଫଟାଫଟ ସେ ବନିଯିବ। ବାପା ତ ଖାଇବେନି, ତ ବାପାଙ୍କ ପାଇଁ ଟିକେ ସାଧାରେ ଯାହାହେଲେ ବନେଇବି। ଭାବୁଛି କି ଭାତ, ଡାଲମା, ସନ୍ତୁଳା ଏଇଭଳିଆ ତାଙ୍କର ବନେଇଦେଲେ ସେ ଖାଇଦେବେ। ତଳକୁ ଯିବା, ବଟ୍ ତା ଆଗରୁ ଚାଲନ୍ତୁ ମୁଁ ଆପଣଙ୍କୁ ବାଲକନିରୁ ଦେଖାଉଛି କେମିତି ପୁରା ବର୍ଷା ହେଇ ଚାଲିଛି ଆଉ ମାନେ ପୁରା କେମିତି ଅନ୍ଧାର ହେଇକି ବର୍ଷାଟା ପୁରା ଲାଗି ରହିଛି। ଚାଲନ୍ତୁ ଦେଖିବା। ପୁରା ବର୍ଷା ବର୍ଷା, ଖାଲି ବର୍ଷା ହିଁ। ଦେଖନ୍ତୁ କେତେ ବର୍ଷା। ତ ଭିଡ଼ିଓରେ ଏତେ ଜଣାପଡୁଛି କି ନାହିଁ ମୁଁ ଜାଣିପାରୁନି, ବଟ୍ ବହୁତ ଜୋରେ ବର୍ଷା ହଉଛି, ମାନେ ବର୍ଷା ହେଇ ଚାଲିଛି, ବର୍ଷା ବନ୍ଦ ହିଁ ହେଇନି। ତ ଦେଖିଲେ କେମିତି ବର୍ଷା ହଉଛି, ଆଉ ଏମିତି ବର୍ଷାରେ କ'ଣ ଛୁଆ ଯିବେ ସ୍କୁଲ। ତ ଗୋଟେ ଦିନ ସ୍କୁଲ ନ ଯାଇ ଘରେ ଅଛି କ୍ରିଶୁ। ତ ଚାଲନ୍ତୁ ଏବେ ଯିବା ଶୀଘ୍ର ଶୀଘ୍ର ତଳକୁ ଆଉ ଦେଖିବା ରୋଷେଇ ବୋଷେଇ ଷ୍ଟାର୍ଟ କରିବା। ଆଉ କ'ଣ କହୁଛ?
ସିଣ୍ଡ୍ରେଲା, ସିଣ୍ଡ୍ରେଲା, ସିଣ୍ଡ୍ରେଲା ଭଳିଆ ଦିଶୁଛୁ।
ଆଉ ଏବେ ମୁଁ ଚାଲିଲି ତଳକୁ ରୋଷେଇ ବୋଷେଇ ଷ୍ଟାର୍ଟ କରିବା। ଭିଡ଼ିଓ କରିବି ବୋଲି ମୁଁ ସବୁ ସେଟ୍ କରିକି ରଖିଥିଲି, ଆଉ ସେଇ ଟାଇମ୍ରେ ସିପୁନ ବି ତଳକୁ ଆସୁଥିଲେ, ତ ମୋର ନକଲ କରୁଛନ୍ତି କେମିତି ଦେଖନ୍ତୁ, କ୍ୟାମେରା ଦେଖିକି ଭିଡ଼ିଓ କରୁଛି ବୋଲି କହୁଛନ୍ତି, ଏମିତି ତୁ ଚାଲି ଚାଲି କେବେ ଯିବୁ ତଳକୁ କହିକି ସେମିତି ଗଲେ। ଆଉ ତାଙ୍କ ଦେଖା ଦେଖି କ୍ରିଶୁ ବି ତାପରେ ଲଗେଇଲା କି ସିଏ ବି ସେମିତି ତଳକୁ ଆସିବ ସିଡ଼ିରୁ ଚାଲି ଚାଲିକି, ଆଉ ତାର ବି ଭିଡ଼ିଓ ବନେଇବାର ଅଛି। ତ ଦେଖନ୍ତୁ ସିଏ କେମିତି ଆସୁଛି ଏବେ।
ସିଣ୍ଡ୍ରେଲା, ସିଣ୍ଡ୍ରେଲା।
ସିପୁନ ଆଜି ପୁରା ଦିନ ଖାଲି ଏମିତି ସିଣ୍ଡ୍ରେଲା ଡାକି ଡାକି ଚିଡ଼େଇ ଚାଲିଲେ ମୋତେ। ଆଉ ଏବେ ମୁଁ ଆସିଗଲି ରୋଷେଇ ଘରକୁ କାମ ଷ୍ଟାର୍ଟ କରିବା। ଦହି କହିଥିଲି ସିପନକୁ ଆଣିବାକୁ, ତ ଏଇଟା ଦହି ନେଇ ଆସିଛନ୍ତି କି ରଖିଦେଲିଣି ମୁଁ ମସଲା, ବିରିୟାନୀ ମସଲା ରେଡି। ମୁଁ ସବୁବେଳେ ବିରିୟାନୀ କରିବା ଆଗରୁ ଘରେ ମସଲା କରେ, ତାପରେ ବିରିୟାନୀ କରେ।
ଆଜି ସ୍କୁଲ ଛୁଟି।
କ'ଣ
ଆଜି ସ୍କୁଲ ଛୁଟି।
ସ୍କୁଲ ଛୁଟି ତୋର ନା ତୁ ଛୁଟି କରିଦେଇଛୁ?
ମୁଁ ଛୁଟି କରିଦେଇଛି।
ଚିକେନଟାରେ ବି ଏଇଠି ଦହି, ହଳଦୀ, ଲୁଣ ସବୁ ଗୋଳେଇ ଗାଳେଇକି ରେଡି ହେଇକି ଅଛି। ଆଜି ବି ଏଇଠି ଆମର ଆସିଛି କଖାରୁ ଫୁଲ, ୟାକୁ ଛଡ଼େଇକି ରଖିଦେଇଛି, ଭାଜିବି ଖାଲି। ଏଇ କଖାରୁ ଫୁଲ ଗୁଡ଼ା ଆମ ଘର ବାହାରେ ଜଣେ ଆଣ୍ଟିଙ୍କ ଘର ସାଇଡ୍ ଗୋଟେ ଖାଲି ଜାଗା ଅଛି, ସେଇଠି ହଉଛି, ତ ସେଇଠୁ ନେଇ ଆସିଛନ୍ତି ସିପନ। ଆଉ ଏବେ ଏଇଠି ମୁଁ ବାଛୁଛି ପୁଦିନା ପତ୍ର। ବିରିୟାନୀ ମାନେ ବିନା ପୁଦିନା ପତ୍ର ଜମା ଭଲ ଲାଗିବନି। ପୁଦିନା ପତ୍ର ବାଛିବା ଟାଇମ୍ରେ ହିଁ ମୁଁ ସାଇଡ଼୍ରେ ଏପଟେ ଚିକେନଟାକୁ ବି କଷିବା ଷ୍ଟାର୍ଟ କରିଦେଲିଣି, ଆଉ ଭାତ ବି ବସେଇ ଦେଲିଣି ଅଲରେଡ଼ି। ପଛପଟେ ଉଷୁନା ଭାତ ଆମର ବସିଛି, ସନ୍ତୁଳା ବି ରେଡ଼ି ହେଇଗଲାଣି। ଏବେ ପୁଦିନା ପତ୍ର ଛଡ଼ଉଛି ତ ଗୋଟେ ମୋତେ ମୋ ଛୁଆ ବେଳର ଗୋଟେ ବହୁତ ବଢ଼ିଆ ଜିନିଷଟେ ମନେ ପଡ଼ିଲା, ଭାବିଲି ଆପଣମାନଙ୍କ ସହ ସେୟାର କରିବି। ଆକ୍ଚୁଆଲି ଓଡ଼ିଆ ଘରରେ ତ ଆପଣମାନେ ଜାଣିଥିବେ କି ୟୁଜୁଆଲି କେଉଁ ବି ରେଷ୍ଟୁରାଣ୍ଟରେ ପୁଦିନା ପତ୍ର ବେଶୀ କିଛି ପଡ଼େନି କେଉଁଠି। ଛୋଟବେଳେ ମାମା ଆମର ବହୁତ ବିରିୟାନୀ ବନାଏ, ଆଉ ମୋର ଆଉ ମୋ ଭାଇନା ଦୁଇ ଜଣଙ୍କର ଆମର ପୁରା ବିରିୟାନୀ ଫେଭରେଟ୍ ଥିଲା। ମାନେ ବିରିୟାନୀ ହେଲା ମାନେ ଆମେ ବହୁତ ଖୁସି ହେଇଯାଉ। ଯେମିତି ଏବେ କ୍ରିଶୁ ହେଉଛି ଏକ୍ଜାକ୍ଟଲି ସେମିତି ମୁଁ ଆଉ ମୋ ଭାଇନା ବି ଥିଲୁ। ଆଉ ଯେଉଁଦିନ ଆମେ ଦେଖିଦେବୁ କି ଘରକୁ ପୁଦିନା ପତ୍ର ଆସିଛି ଆଉ ମାମା ପୁଦିନା ପତ୍ର ଛଡ଼ଉଛି, କି ମୋ ଜେଜେମା ବି ପ୍ରାୟ ବସିକି ଛଡ଼ାନ୍ତି ପୁଦିନା ପତ୍ର ହେରିକା, ସେ ଛଡ଼ଉଛନ୍ତି, ତ ଆମେ ମାନେ ବହୁତ ଖୁସି ହେଇଯାଉ। କାହିଁକିନା ଆମେ ଜାଣିଯାଉ କି ଆଜି ପୁଦିନା ପତ୍ର ଛଡ଼ା ହେଲାଣି ମାନେ ଆଜି ମାମା ଆମର ବିରିୟାନୀ ବନଉଛି। ମାନେ ସେ ପୁଦିନା ପତ୍ର ଆମେ ଯୋଉଠି ବି ଥାଉ ପୁଦିନା ପତ୍ରର ବାସ୍ନା ଆସିଲା ମାନେ ଆମେ ପୁରା ଦୌଡ଼ିକି ମାମାକୁ ଯାଇକି ଆଗ ପଚାରୁ, ମାମା ଆଜି ବିରିୟାନୀ ବନଉଛୁ ନା? ଆଉ ତାପରେ ଯୋଉ ଖୁସି ସେଟା ଆଉ କ'ଣ କହିବି। ତ ଯେତେବେଳେ ଏବେ ମୁଁ ଏମିତି ଛଡ଼ଉଥାଏ ମୋତେ ସେଇ ସବୁ ଜିନିଷ ମନେ ପଡ଼େ। ବହୁତ ହି ସ୍ୱିଟ୍ ସା ମେମୋରି ସେଟା ଆମର। ଏମିତି କିଛି କିଛି କଥା ଥାଏ ଯୋଉଟାକି ମନେ ପଡ଼ିଲେ ବହୁତ ଖୁସି ଲାଗେ। ସେମିତି ଏଇଟା ଗୋଟେ ଛୋଟବେଳର କଥା ଯୋଉଟାକି ଏବେ ମନେ ପଡ଼ିଲେ ମୋତେ ବହୁତ ହି ଖୁସି ଲାଗୁଛି। ତ ପୁଦିନା ପତ୍ର ସାଙ୍ଗରେ ହିଁ ଛୋଟବେଳୁ ମାନେ ଗୋଟେ ଅଲଗା ପ୍ରକାର ସେଇଟା ଗୋଟେ ଅଛି ମେମୋରି ଆମର। ଆଉ ମୋ ମାମା ବହୁତ ଭଲ ବିରିୟାନୀ କରେ। ମାନେ ଆମେ ବହୁତ ଛୋଟ ହେଇଥିଲୁ, ବୋଧେ 1 ନା 2 ଇୟର୍ସର ହେଇଥିଲି, ମାମା ସେବେଠୁ ବିରିୟାନୀ ବନାଏ। ସେଠି ଆମ ଘର ପାଖରେ ଜଣେ ଥିଲେ, ତାଙ୍କଠୁ ଶିଖିକି ମାମା ବନଉଥିଲା, ଆଉ ବହୁତ ଟେଷ୍ଟି ବନାଏ ବିରିୟାନୀ। ତ ସେବେଠୁ ହିଁ ବନାଏ। ଆଉ ପ୍ରାୟ ଆମ ଘରେ ଆଗରୁ ବିରିୟାନୀ ବନେ, କାହିଁକିନା ଯେହେତୁ ଭାଇନା, ମୁଁ, ବାପା ସମସ୍ତେ ଆମେ ବିରିୟାନୀ ଭଲ ପାଉ ଆଉ ମାମା ବି ଭଲ ପାଏ। ତ ପ୍ରାୟ ମାମା ଆମର ବିରିୟାନୀ ଆଗରୁ ବନାଏ ଆଉ ପୁରା ଆମେ ଖୁସି ହେଇଯାଉ ବିରିୟାନୀ ବନେଇଲା ମାନେ। ମୁଁ ବି ବିରିୟାନୀ ମାମାଠୁ ହିଁ ଶିଖିଛି। ଆଜି ତ ସେମିତି ମୁଁ ପୁରା ପ୍ରପର ବିରିୟାନୀ ବନଉନି, ଆଜି ମୁଁ ପୁଲାଉ ବନଉଛି, ଚିକେନ ପୁଲାଉ। ବଟ୍ ତା ଦେହରେ ବି ମୁଁ ବିରିୟାନୀରେ ଯେମିତି ଯାହା ସବୁ ପକାଏ ସେଥିରେ ହିଁ ପକାଏ, କାହିଁକିନା ବିରିୟାନୀ ଭଳିଆ ବାସ୍ନା ବି ଆସିବାର ଅଛି। ପୁଦିନା ପତ୍ର ଯେତେବେଳେ ବି ଧୋଇବେ ଭଲରେ ତାକୁ 3-4 ଥର ଏମିତି ଧୋଇବେ, କାହିଁକିନା ବହୁତ ମାଟି ବାଲି ସବୁ ସେଥିରେ ଥାଏ ଆଉ ଭଲରେ ନ ଧୋଇଲେ ଏଗୁଡ଼ା ସବୁ ଦେହକୁ ଯିବ। ଏଇଠି ଦେଖନ୍ତୁ କେତେ ସାରା ମାଟି ପାଣି ପୁରା, ଏଇଟା ପୁରା ମାଟି ପାଣି। କିଛି ସମୟ ବୁଡ଼େଇକି ରଖିଦେବେ ଆଉ ତାପରେ ତାକୁ 3-4 ଥର ଏମିତି ଏମିତି ପାଣି ଦେଇ ଦେଇକି ତାକୁ ଧୋଇଦେବେ। ଏଇଠି ଦେଖନ୍ତୁ ଚିକେନଟା ପୁରା ଭଲରେ ମୁଁ କଷି ସାରିଲିଣି, ବଢ଼ିଆ ସେ ବିରିୟାନୀ ମସଲା ହେରିକା ବି ପକେଇ ଦେଇଛି। ଆଉ ଏବେ ଏଥିରେ ଚାଉଳ ପକେଇବା, ପାଣି ପକେଇବା ଆଉ ସିଟି ମାରିଦେବା। ତ ଟାଇମ୍ ଏବେ 12:20 ହେଇଗଲାଣି ଆଉ ସରିଲା ସବୁ ରୋଷେଇ ମୋର ଏବେ। ଆଉ କ'ଣ କ'ଣ ଆଜି କରିଛି ଚାଲନ୍ତୁ ଦେଖଉଛି ଆପଣଙ୍କୁ। ଆମର ତ ଚିକେନ ପୁଲାଉ ହେଲା, ସେଟା ଦେଖେଇଲି, ସେଟା ହେଇଗଲାଣି। ବାପାଙ୍କ ପାଇଁ ସାଧା ବନେଇଲି, ତ କ'ଣ କ'ଣ ବନେଇଲି ଦେଖିବା। ଏଇଟା ତ କଚମ୍ବରଟା ବନେଇଛି, ବିରିୟାନୀରେ ଖାଇବୁ, ବାପାଙ୍କୁ ବି ଦେବି, ଦହି ପାଣିଟା ତ ଖାଇପାରିବେ। ଆଉ ତାପରେ ଏଇଠି କଖାରୁ ଫୁଲ ଭଜା ବାପାଙ୍କର, ଆଉ ଏଇଟା ଡାଲମା ବାପାଙ୍କର, ଆଉ ଏଇଠି ସନ୍ତୁଳା, ଆଉ ଏଇଟା ତ ଭାତ, ଆଉ ଉଷୁନା ଭାତ ବାପାଙ୍କ ପାଇଁ। ଅରୁଆ ତ ଆଜି ବସିବାର ନାହିଁ, କାହିଁକିନା ଆମର ତ ପୁଲାଉ ହେଲା, ଖାଲି ଉଷୁନା ଭାତ ଯାହା ହେଇଛି। ଆଉ ପାପା ତ ଏବେ ସେଇ ସିଝା ସନ୍ତୁଳା ଏମିତି ହିଁ ସବୁ ଖାଇବେ। ତ ତାଙ୍କର ବି ଏ ଡାଲମା, ସନ୍ତୁଳା ଆଉ ଟିକେ କଖାରୁ ଫୁଲ ଭଜା, ଦହି ଏମିତି ଖାଇବେ। ସରିଲା ରୋଷେଇ, କିନ୍ତୁ ବର୍ଷା ଏବେ ଯାକେ ସରିନି, ବର୍ଷା ତାର ହେଇ ଚାଲିଛି। ଅବଶ୍ୟ ସକାଳ ଅପେକ୍ଷା ଏବେ ଟିକେ କମ୍ ଅଛି, ମାନେ ଏତେ ଜୋରରେ ଆଉ ହଉନି, ଅଳ୍ପ ଅଳ୍ପ ହଉଛି, ବଟ୍ ହଉଛି, କିନ୍ତୁ ପୁରା ଛାଡ଼ିନି, ହଉଛି। ଏତେ ବର୍ଷା ହେଲାଣି ସକାଳଠୁ ଯେ କହିବା କଥା ନାହିଁ, ଫିର୍ ବି ଗରମ ଯେମିତିକୁ ସେମିତି ହେଇ ଚାଲିଛି, ଗରମ ଯାଇନି ଏବେ ଯାକେ। ଆଉ ରୋଷେଇ କରିସାରିଲା ପରେ ତ ବେଶୀ ଆହୁରି ଗରମ ଲାଗେ। ତ ଯିବା ଏବେ ଯାଇକି ଟିକେ ବସିବା। ଫାଇନାଲି ସରିଲା ରୋଷେଇ।
ଟିକେ ସମୟ ବସିକି ରେଷ୍ଟ ନେଲି ଆଉ ତାପରେ କ୍ରିଶୁକୁ ଏଇଠି ମୁଁ ଗାଧେଇ ସାରିଛି। ସେ ଗାଧେଇ ସାରିଲା ପରେ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ତାର ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି। ତାର ଗାଧୁଆ କାମଟା ଆକ୍ଚୁଆଲି ମାମାଙ୍କର, ମାମା ହିଁ ସବୁଦିନ ତାକୁ ଗାଧେଇ ଦିଅନ୍ତି, ବଟ୍ ମାମା ନାହାନ୍ତି ବୋଲି ଆଜି ମୁଁ ତାକୁ ଗାଧେଇ ଦେଲି।
କ୍ରିଶୁ, କଣ ଖାଇବୁ ଆଜି?
ବିରିୟାନୀ।
ଶୁଣିଲୁ? Are you happy? ହଁ, ଖୁସି ଖୁସି ନା ହୋ, ଛାଡ଼, ତୁ ଭାତ ଡାଲମା ଖାଇଦେ। ଗାଧେଇ ସାରିଲା କ୍ରିଶୁ, ତ ଯାଉଛି ତାକୁ ଏବେ ମୁଁ ଖୁଆଇଦେବି। ତାର ଖାଇବା ନେଇକି ତାକୁ ଫଟାଫଟ ସେ ଖୁଆଇ ଦିଏ। 1 ବାଜିବାକୁ ଆଉ 5 ମିନିଟ୍ ଅଛି, ଶୀଘ୍ର ଶୀଘ୍ର ଖାଇଦେଲେ କାମ ଛିଣ୍ଡିବ। ଆସେ ବାବା, କ୍ରିଶୁ ଆ ଶୀଘ୍ର,
5 ମିନିଟ୍ नहीं, 4 ମିନିଟ୍ ହେଲାଣି।
ଶୀଘ୍ର ଆସେ। ଗରମ ଗରମ
ଗରମ ଯା ଯା, ଗରମ ଯା, ଗରମ। ସରିଲା ଫଟକିନା।
ପଟକିନା ସରିଗଲା ନା? କେମିତି ଲାଗୁଛି?
ବଢିଆ, ପିଇଦେଲି।
ପିଇଦେଲୁ? କେମିତି ଲାଗିଲା ବାବା? ଠିକ ହେଇଛି? ଆଉ
ମାମା ବ୍ଲଗଟା ବଢିଆ। ମାମାଙ୍କର 1 ମିଲିୟନ ସବସ୍କ୍ରାଇବର ସବୁ କେତେବେଳେ ତୋତେ ମୋର କମେଣ୍ଟ କରି ପଠେଇବ।
ଆଚ୍ଛା, ସିଏ ଏଇଠି କହିଲା କି ମାମାର 1 ମିଲିୟନ ସବସ୍କ୍ରାଇବର ହବ କେତେବେଳେ, ଆପଣମାନେ କମେଣ୍ଟ କରିକି ଲେଖିକି କହିବେ, ସେଇଆ ତ?
ମତେ।
ତତେ କହିବେ? ଓକେ,
ମତେ ମାମାର ବିରିୟାନୀ ବହୁତ ଭଲ ଲାଗେ। ମାମା।
ଠିକ ଅଛି। ତ ମୁଁ ଏବେ ଯାଏ ତାକୁ ଖୁଆଇ ଦିଏ ଭଲସେ, ଆଣ୍ଡ ତାପରେ ବାକି ସମସ୍ତେ ବି ଖାଇବେ, ମୁଁ ବି ଖାଇବି। ଆଉ ସବୁ କାମ ସରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହଉଛି। ନା ବାବା, ତତେ କିଛି କହିବାର ଅଛି? Do you want to say something? Nothing?
ସମସ୍ତେ ଖାଇ ପିଇ ସାରିଲେଣି ଆଉ ଏବେ ମୁଁ ମୋର ବାଢ଼ିକି ନେଇ ଆସିଛି ବିରିୟାନୀ ଆଉ କଚମ୍ବର, ଏବେ ମୁଁ ଖାଇବି।
କଣ କରୁଛୁ କ୍ରିଶୁ?
ପାଠ ପଢୁଛ ତ ବ୍ଲଗଟା ବନ୍ଦ କରନା।
ତୁ ଏମିତି ଶୋଇକି ପାଠ ପଢୁଛୁ? ଆଉ ଶୋଇକି ପାଠ ପଢିଲେ ତ ବ୍ଲଗ ହବ ନା।
ମାମା, ଭାଇନା ମତେ କଣ ହଗୁରା ସାହୁ ଡାକୁଛି, ହଗୁରା ସାହୁ।
ଜୋରେ କହୁନୁ, ଶୁଭୁନି।
ମାମା, ଭାଇନା ହଗୁରା ସାହୁ କାହିଁ ଡାକୁଛି?
କଣ ଡାକୁଛି ତତେ?
ହଗୁରା ସାହୁ।
ହଗୁରା ସାହୁ? ତତେ ଭାଇନା ମୁଁ ହଗୁରା ସାହୁ ଡାକୁଛି? ତତେ କଣ ଲାଗୁଛି, କାହିଁକି ଡାକୁଥିବ?
ବଦମାସ।
କିଏ ବଦମାସ? ତୁ?
ଭାଇନା ଆମ।
ଭାଇନା ବଦମାସ? ଭାଇନା ମାମୁଁ ହେଲା ଚିଡାଏ ସମସ୍ତଙ୍କୁ। ଭାଇନା ମାମୁଁକୁ ସମସ୍ତଙ୍କୁ ଚିଡେଇବାକୁ ଭାରି ମଜା ଲାଗେ। ତୁ ଯେମିତି ଏବେ ଚିଡେଇବାକୁ ତତେ ମଜା ଲାଗୁଛି, ତୁ ଚିଡଉଛୁ ମାମାକୁ।
ଆଉ ଆଇକୁ? ଆଉ ଆଇକୁ?
ହଁ, ଆଈକୁ ବି ଚିଡାଏ।
ଛୋଟବେଳେ?
ହଁ।
ଆଜି?
ଆଜି ଚିଡେଇଛି କି ନାଇଁ କେମିତି ଜାଣିବି? ମୁଁ ତ ଏଇଠି, ଭାଇନା ମାମୁଁ ତ ସେଇ। ଭାଇନା ମାମୁଁ ମାମାକୁ ବି ଛୋଟବେଳେ ଚିଡଉଥିଲା। କେତେ ଚିଡାଏ ଭାଇନା ମାମୁଁ ମାମାକୁ ଯେ ମାମା କାନ୍ଦିବ, ତାପରେ ଆଈକୁ ଡାକିବ, ପୁରା ଫାଇଟିଂ ହେଇଯାଏ ତାପରେ। ହଁ, ସେମିତି ଏବେ ତତେ ଚିଡେଇ ଦଉଛି। ଆଉ ଯୋଉ 2 ଦିନ ଯାଉଛୁ, ତତେ ଦେଖିଲେ ତାକୁ ଚିଡେଇବାକୁ ମନ ହଉଛି ବୋଧେ। ଆଉ କଣ ତାହେଲେ ଭାଇନା ମୁଁ ତତେ କଣ ନାଁ ଦେଇଛି, କଣ ଡାକୁଛି?
ହଗୁରା ସାହୁ।
ହଗୁରା ସାହୁ।
ହଁ। ଆଉ ଭାଇନା?
ହଗୁରା ମାନେ କଣ ଜାଣିଛୁ?
ଭାଇନା ଆମର ଗୋଟେ ନୂଆ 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 ନାଁ ପକେଇଛି।
ଭାଇନା ଆମର ନୂଆ ନା କଣ?
ହଗୁରା ସାହୁ।
ସେଇ ସେମ୍ ନାଁ ଦେଲେ କେମିତି ହବ? ଭାଇନା ମୁଁ ତତେ ହଗୁରା ସାହୁ ଡାକିବ, ତୁ ବି ଦବୁ ହଗୁରା ସାହୁ। ତୁ ଆଉ ଗୋଟେ କଣ ନୂଆ ନାଁ ଭାବିକି ଦବୁ ନା ଆଉ ଭାବେ।
ଗୋବର।
ଗୋବର ସାହୁ। ଯା ହଉଛ ତମେ ମାନେ ଡନ ଡନ।
6ଟା ପାଖାପାଖି ଟାଇମ୍ ହେବ ଆଉ ଏବେ ବର୍ଷା ବି ପୁରା ଛାଡ଼ିଗଲାଣି। ଆଉ ସିପୁନ, ମୁଁ ଆଉ କ୍ରିଶୁ ଏବେ ଟିକେ ବାହାରିଛୁ, କ୍ରିଶୁର ଆକ୍ଟିଭିଟି ସାମାନ ସବୁ କିଣିକି ଆଣିବାର ଅଛି। ଥର୍ସଡେ ମାନେ କାଲି ତାର ଆକ୍ଟିଭିଟି ଡେ ଅଛି ଆଉ ସେଥିପାଇଁ ସବୁ ଜିନିଷ ଦରକାର, ନେଇକି ଆସିବା ପାଇଁ ଏବେ ଆମେ ବାହାରି ଗଲୁଣି।
କୁଆଡ଼େ ଯାଉଛୁ?
ଆଗେ ମୋହିନୀରେ ଦେଖିଦେବା କି?
ଚାଲ।
ହଁ, ୟା ପାଖରେ ପ୍ରାୟ ସବୁ ଥାଏ।
କୁଆଡ଼େ ଯାଉଛୁ? ଆକ୍ଟିଭିଟି ସାମାନ ଆଣି ନା?
ମାମା ରାଗିଛି, ରାଗିଛି। ଏ ସବୁ କିଛି କୁଆଡେ ମିଳୁନି।
କିଛି ମିଳୁନି ନା?
ନା, କଟକରେ କୁଆଡେ ମିଳୁନି।
କଟକ ନା ତମ ସିଡିଏରେ କିଛି ମିଳୁନି?
ସିଡିଆଇ କିଛି ମିଳୁନି।
ଫାଇନାଲି ମିଳିଲା। Thank you. ହଁ,
ମା सब हो गया।
ମିଳିଗଲା।
ମାମା,
ଏଇଠି ସବୁ ଅଛି ବାବା। ଏବେ ସବୁ ତୋର ଆକ୍ଟିଭିଟି ଆମେ ଆସିକି ଏଇଠୁ ନେଇକି ଯିବା, ହେଲା?
ମାମା, ଏଇ ଯୋଉ ଓଡ଼ିଆ, ଆମେ ଯୋଉ ଏଇଟା କଣ ଓଡ଼ିଆର
ଯାହା ହଉ।
ହଁ, ଫାଇନାଲି ବୁଲି ବୁଲିକି ଗୋଟେ ଦୋକାନରେ ଥ୍ୟାଙ୍କଫୁଲି ମିଳିଲା କ୍ରିଶୁର ଆକ୍ଟିଭିଟି ସାମାନ। ତିନି ଚାରିଟା ଦୋକାନ ବୋଧେ ବୁଲି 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 ତାପରେ ଗୋଟେ ଦୋକାନରେ ଥିଲା ସବୁ ଜିନିଷ। ମାନେ ସିଡିଏରେ ଆକ୍ଚୁଆଲି ଏଇସବୁ ଜିନିଷ ମିଳିବା ବହୁତ ଡିଫିକଲ୍ଟ, ଆଉ ମିଳେ ବି ନାହିଁ ସହଜରେ। କେମିତି ମିଳିଗଲା କୁହନ୍ତୁ, ନହେଲେ ତ ବୋଧେ ଯାଇପାରିନଥାନ୍ତା କାଲି ସେ ସ୍କୁଲ। ତ ଏଇସବୁ ସାମାନ ତାର।
ଗ୍ରାମର ବୁକ୍ ଏଇଟା ମ୍ୟାଥର।
ହଁ, this, that, these and those, this, that, these and those. ବୁଝିଛୁ କି ନାଇଁ? ସରିଲା ପାଠ?
ହଁ, ମାମା ତ ଫୋନ ଦେଖି ଏନ୍ଜୟ କର।
ମୁଁ ଫୋନ ଦେଖି ଏନ୍ଜୟ କରିବି? ତୁ କଣ କରିବୁ?
ମୁଁ
ତୁ ଟିଭି ଦେଖି ଏନ୍ଜୟ କରିବୁ ନା?